ଚାରିଆଡ଼େ ଲୋକଙ୍କ ଗହଳି, କିନ୍ତୁ ଖାଲି ପଡ଼ିଛି ମନର ପଞ୍ଜୁରୀ। ଯେଉଁ ପଞ୍ଜୁରୀ ଭିତରେ ମନର ମଣିଷକୁ ସାଇତି ରଖିଥିଲେ ସଙ୍ଗୀତା, ଆଉ ସେହି ପଞ୍ଜୁରୀରୁ ସବୁଦିନ ପାଇଁ ଉଡ଼ି ଯାଇଛନ୍ତି ମନର ମଣିଷ। ମନର ଦରଜାରୁ ବାହାରି ଅଫେରା ରାଇଜକୁ ଚାଲି ଯାଇଛନ୍ତି, ଯେଉଁ ରାଇଜରୁ କେହି କେବେ ବି ଅନେକ ଚେଷ୍ଟା କଲେ ବି ଫେରି ଆସିପାରେ ନାହିଁ। ସବୁ କିଛି ଜାଣିବି ମନକୁ ବୁଝାଉଛନ୍ତି ସଙ୍ଗୀତା, ଆଉ ଲାଗୁଛି ଏବେ ବି ତାଙ୍କର ମନର ମଣିଷ ଫେରିବେ, ଆଉ ତାଙ୍କ ଫେରିବା ବାଟକୁ ବି ସେ ଅପେକ୍ଷା କରି ବସିଛନ୍ତି। କେମିତି ବା ଅପେକ୍ଷା କରିବେନି? ମଥା ଛୁଇଁ କଥା ପରା ଦେଇଥିଲେ, ଆଉ ସେ ସବୁକୁ କେତେ ଜଲ୍ଦି ବା ଭୁଲିଯିବେ? ସ୍ୱାମୀଙ୍କ ମୃତ୍ୟୁକୁ 6 ଦିନ ପୁରିଲାଣି, ଆଉ ସେହି 6 ଦିନ ଭିତରେ କେତେବେଳେ ସକାଳ ହେଉଛି ଆଉ କେତେବେଳେ ସଞ୍ଜ ନଉଛି କିଛି ଜଣାପଡୁନି। ଗୋଟିଏ ଗୋଟିଏ ସମୟ ଲାଗୁଛି ଯେମିତି କିଏ ଶରୀରଠୁ ଆତ୍ମାକୁ ଟାଣି ନେଉଛି। କିଏ ଫୋନ କଲେ ଲାଗୁଛି ଯେମିତି ଦେବାଶିଷ ଫୋନ କରିଛନ୍ତି, ଆଉ ତାକୁ ଭାବି ଫୋନ ପାଖକୁ ଧାଇଁ ଯାଉଛନ୍ତି ସଙ୍ଗୀତା, କିନ୍ତୁ ଫୋନ ଉଠେଇଲା ବେଳକୁ ମନ ଭାଙ୍ଗି ଯାଉଛି। କିଏ ସଙ୍ଗୀତା ବୋଲି ଡାକିଦେଲେ ଲାଗୁଛି ଯେମିତି ଦେବାଶିଷ ଡାକୁଛନ୍ତି, ଆଉ ପଛକୁ ଫେରି ଚାହିଁଲା ବେଳକୁ ଆଖି ଧୋକା ଖାଉଛି। ଝିଅ ଅଝଟ ହେବା ବେଳେ ମନେ ପଡୁଛି ସେହି ମିଠା ମିଠା ସ୍ମୃତି କଥା। ସ୍ୱାମୀ ଥିଲେ ଝିଅକୁ କୋଳେଇ ନେଇଥାନ୍ତେ, ତା ପାଇଁ ତା ମନପସନ୍ଦର ଖେଳଣା ଆଣିଥାନ୍ତେ, ଆଉ ତାଙ୍କ ପାଇଁ ଘୋଡ଼ା, ହାତୀ ଆଉ ମିଛି ମିଛିକା ସ୍ପାଇଡରମ୍ୟାନ ମଧ୍ୟ ବନିଥାନ୍ତେ। ହେଲେ ଏସବୁ ଏବେ ଅସମ୍ଭବ। ନିଜର ସନ୍ତକକୁ ସବୁଦିନ ପାଇଁ ସ୍ତ୍ରୀଙ୍କ ପାଖରେ ଛାଡ଼ି ଚାଲି ଯାଇଛନ୍ତି ଦେବାଶିଷ, ଆଉ ଝିଅକୁ ଠିକ୍ ତାଙ୍କରି ପରି ଗଢ଼ି ତୋଳିବାକୁ ମଧ୍ୟ କହିଛନ୍ତି। ଆଉ ସ୍ୱାମୀଙ୍କ ସ୍ୱପ୍ନ ପୂରଣ କରିବା ପାଇଁ ଏବେ ଲାଗି ପଡ଼ିଛନ୍ତି ସଙ୍ଗୀତା। ସବୁ ଦୁଃଖକୁ ନିଜ ଛାତିରେ ଚାପି ରଖି ଝିଅକୁ ଏକ ସୁନ୍ଦର ଭବିଷ୍ୟତ ଦେବା ପାଇଁ ଏବେଠାରୁ ସଂଘର୍ଷ ଆରମ୍ଭ କରିଦେଇଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।